ରାଧେ ରାଧେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆଜିର ଭିଡ଼ିଓଟା ନ୍ୟୁ ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ ଉଠିକିରି ଫ୍ରେଶ୍ ହେଇଯାଇଛେ, ସବୁ ବାସନ ବର୍ତନ ରାତିନ ମାଜିକି ରଖିଦେଇଥିଲି। ତ ଯେଉଁ ଟିକେ ବନ୍ଧା ଯାତ୍ରା କର୍ମା। ଉଠିକିରି ଖିଆ ବସଲି, ଭାବୁଛେ ବ୍ୟାୟାମ ପ୍ରାୟାମ କରତି ୟା ତ ମର୍ଣ୍ଣିଂ ୱାକ୍ ଯାତି, ମନ ବି ନା ଲାଗଲା ଆଜକା ନା ଯାଇ। ତ ଯେଉଁ ବନ୍ଧା ଯାତ୍ରା ଟିକେ କରସି, ଆଉ ପୁରା ଉଜାଲା ହେଇଗଲାନ ବି। ଆଉ ସବୁଆଡ଼େ ବନ୍ଧା ଚତରା ସରିଲା ଏଇଟା। ତାରପରେ ମୁଇଁ ଆସିଗଲି ରନ୍ଧା ଘର ସଫା କରବାର୍କେ। ଆଉ ଆଜକା ନିମା ବି ଯିବା, ତ ସବୁ କ୍ଲିନ୍ ଫ୍ଲିନ୍ କରିକିରି ତାର୍ ଲାଗି ଟିକେ ପରଠା ଭଜା ଟିକେ କରିଦେମି। ସେ ଖାଇବା ବି ନେବା ବି ଯିବା, କାଁଜେ ଭଲସେ ଖାଇବାର୍ ପିଇବାର୍ ନାଇଁ। ତ ବାହାରିଆ ଜିନିଷ୍ ଭେଲ୍ ଭଲ୍ ନାଇଁ ଲାଗ୍ବାର୍ ବେଲେ ଫିର୍ ସେ ଭଲସେ ନାଇଁ ଖାଇବା ବେଲେ ଆଉ ଟିକେ ଦୁର୍ବଳ ବି ଲାଗ୍ବା। ଆଉ ବାର ବାର ତାର୍ ଅଫିସ୍ନୁ କଲ୍ ଆଏଲା ବୋଲେ ହେଥିର୍ଲାଗି ସେ ଯାଉଛେ, ନହେଲେ ଦିନାଦୁ ଆଉ ରହେବା ଭାବୁଥିଲୁ। ତ ଆଜକା ସେ ଯିବା। ତ ଫଟାଫଟ ଏଇଟା ବାସନ ବର୍ତନ ସବୁ ରଖି ରୁଖା ଦେଲି, ସବୁ ତ ମଜା ହେଇଥିଲା। ତ କିଚେନ୍ ଟିକେ କ୍ଲିନ୍ କରିଦେମି ଆଉ ତାଲି ଭଜା ଆଉ ପରଠା ଟିକେ କରିଦେମି। ସେ ଖାଇକିରି ଯିବା ଆଉ ନେଇକିରି ବି ଯିବା କହୁଛେଁ। ଏନ୍ତେ ଯାଏସନ୍ ସେମାନେ, ବାଟେ ଖାଇତେ ପିଇତେ ଯାଏସନ୍, ଭଲ୍ ଲାଗୁଥିସି ବେଲେ କହ। ଆଉ ଏଟା ଭଲ୍ ବି ନାଇଁ ଲାଗ୍ବାର୍ ତାହିଁକି, କିଛି ତାହାକେ ରୁଚବାର୍ ବି ନାଇଁ। ଆଉ ଯଉନ୍ କି ଫେର୍ ଥକା ଥକା ଲାଗୁଥିବା ବେଲେ ରାନ୍ଧି ବାଢ଼ି କିନୁ ପାର୍ବା। ଠିକ୍ 12 ବଜେ ପହଞ୍ଚିବା ବେଲେ ଟିକେ ଦେଇଥିଲେ କିନି ବାଟେ ଖାଇ ପାର୍ବା ତ ପାର୍ବା, ଆର୍ ନାଇଁ ବେଲେ ଘର୍କେ ଗଲେ ହେଲେ ଖାଏବା, ସେ ଶାନ୍ତି ସେ ଟିକେ ଆରାମ କର୍ବା। କାହିଁ ତାର୍ ଦେହ ପୁରାପୁରି ଭଲ୍ ନି ଲାଗି ଅଛେ। ତାର୍ ଔଷଧ ମାନେ ଚଲୁଛେନ, ତାର୍ ସବୁ ଡୋଜ୍ ଲଗାଲୁ ଯେତ୍କି ଲଗାବାରେ ସୁଜି ସୁଜା, ଆଉ ତାର୍ ପରେ ସବୁ ଔଷଧ ବି ଅନା ହେଇଛି ଦେଖେଇକି। ତାର୍ ଡୋଜ୍ ଖତମ୍ ହେଲା ବାଦ ତ ସବୁ ଔଷଧ କଷା ଧରିକି ସେ ଯାଇଛେ। ତ ଯେତ୍କି ଦିନ ଯାକର୍ ଭଲ୍ କିରି ନାଇଁ ଖାଏବା ତ ପୁରା ଭଲ୍ ନାଇଁ ଲାଗେ କିନି। ହେଥିର୍ଲାଗି ଟିକେ ଖାନା ଟିକେ ଧରିକିରି ଯିବା ବେଲେ ବାଟେ ବି ମନ୍ ଲାଗିଲେ ଖାଇ ପାର୍ବା କି ଘର୍କେ ପହଞ୍ଚିଲେ ବି ଆରାମସେ ଟିକେ ଖାଇକିରି ଶୁଇ ପାର୍ବା। ଆଉ ଲମ୍ବା ରାସ୍ତା ଯିବେ ବୋଲେ ପୁରା ବହୁତ ଥକା ଲାଗ୍ସି କିନି। ଏସି ବସ୍ ହେଲେ ଫେର୍ ତ ବସି ବସି ଯିବ ବୋଲେ ପୁରା ବିରକ୍ତ ଲାଗ୍ସି। 3 ଘଣ୍ଟା 4 ଘଣ୍ଟାଟେ ବସ୍ବ ବୋଲେ 7 ବଜେନୁ ବସ୍ବା ଯେ ଗଲା 12 ବଜେ ପହଞ୍ଚିବା। ଏଇଟା ସବୁ ସଫାସୁଫି ଟିକେ କରିଦେଲି କିଚେନ୍ ଟିକେ, ଆଉ ତାର୍ପରେ କରି ବସ୍ମି ମୁଇଁ ନାସ୍ତା ପତର୍ ଟିକେ। ଚାହା ନାସ୍ତା ଟିକେ ବନେଇଦେଲେ ଘରୁ ଲେ ଖାଇକିରି ଗଲେ ଭଲ୍ ଲାଗ୍ସି। କାଁ କର୍ବ, ବେଶୀ ସକାଳୁ ଗଲେ 5 ବଜେ ବସି ଗଲେ ସେମାନେ ବିଲକୁଲ କିଛି ଖାଆନ୍ନି, ପାଏନ୍ ଟିକେ ବି ନାଇଁ ପିଅନ୍। ଆଉ ଏଇଟା 7 ବଜିଆ ବେଲେ ସେ ଆରାମସେ ନାସ୍ତା ବି କରି ପକାବା କହିଲି। ଏମାନେ ବସ୍ ଗଲେ ଖାଲି ବାନ୍ତି କରସନ୍, ତାହାକୁ ଭଲ୍ ନାଇଁ ଲାଗେ ବସ୍। ପ୍ରାୟ ଟ୍ରେନ୍ ଥି ଯାଏସନ୍। ବାକି ଖରାଦିନେ ଟ୍ରେନ୍ ଥି ଗଲେ କିନି ଦିନ ଭରିଆ ଲାଗିଯାଏସି ଟ୍ରେନ୍, ଆଉ ଲୋକାଲ୍ ଥି ଯିବା ବେଲେ ତ ଯାହା ଲାଗ୍ସି ଯେ ଆଉ କହନି। ତ ବସ୍ଟା କାଣା ଡାଇରେକ୍ଟ ଏଇଟା ଅଟକା ଅଟକିନି, ଏସି ବସ୍ ବେଲେ ସୁବିଧା ଥିଆ। ଆଉ ରାୟପୁର ଇନୁ 7ନୁ 12 ଗଲା, ଲମ୍ବା ରାସ୍ତା ଯିବା କିନି, ହେଥିଲାଗି ତ କଥା ହେଇ ଟିକେ କରିଦେସି ଚାହା ନାସ୍ତା ତାର୍ ଲାଗି କହିଲି ଏଇଟା। ଆଉ ଆଜ୍ କିନି ଗୋଟେ ମୋର୍ ସିଷ୍ଟର୍ ଭିଉଅର୍ ଆନ୍ ସବସ୍କ୍ରାଇବର୍ ଆନ୍, ମୋର୍ ଡେଲି ମୋର୍ ଭିଡ଼ିଓ ଦେଖସନ୍, ଡେଲି ବି ତାକର୍ କମେଣ୍ଟ ପଢ଼୍ସି, ରିପ୍ଲାଏ ଦେସି, ଭଲ୍ ଲାଗ୍ସି। ପୁରା ଭିଡ଼ିଓ ଥ୍ରୁ ମୁଇଁ ଯୁଡ଼ି ଯାଇଛେଁ ତାକର୍ ସାଙ୍ଗେ, ପୁରା ମୋର୍ ବହେନ୍ଟେ ବାଗି ଲାଗ୍ସି। ତ ତାକର୍ ଆଜ୍ ମ୍ୟାରେଜ୍ ଆନିଭର୍ସରୀ ଏ, ତ ତାକୁ ଟିକେ ସମସ୍ତେ ୱିଶ୍ କର୍ମା ଚାଲୁ। ତ ଭିଡ଼ିଓ ମଝିରେ ତାହାକୁ ଟିକେ ୱିଶ୍ କରିଦଉଁ, ତାରପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସମସ୍ତେ ୱିଶ୍ କରିବେ ମୋର୍ ସାଙ୍ଗେ।
ସିଷ୍ଟରର ମ୍ୟାରେଜ୍ ଆନିଭର୍ସରୀ ଏ। ତାକର ନାଁ ହଉଛି ନୀରଜ ରନୀ ଆଉ ଭାଇ ନାଁ ହଉଛି ବାସୁଦେବ। ତ ତାକୁ ଭଗବାନ ବହୁତ ଖୁସି ସେ ରଖୁ, ତାକର ଜୀବନ ସୁଖମୟ ହଉ। ଆଜ ତାକର ମ୍ୟାରେଜ୍ ଆନିଭର୍ସରୀ ଆଜ, ସମସ୍ତେ ତାକୁ ୱିଶ୍ କରିଦେବେ ଯେତିକି ଲୋକ
ଭଗବାନ ତାକର ଚଲା ପଥ ସବୁବେଳେ ଫୁଲ ଦଶେଇଥଉନ୍, ଭଗବାନ ତାହାକୁ ସବୁବେଳେ ଖୁସ ରଖିଥଉନ୍।
ଆଉ ଏଇଟା ଆଡ଼୍ କରିଦେଇଛେ କାଲି ସନ୍ଧ୍ୟା ବେଲର ଭିଡ଼ିଓ ଟିକେ। ମୁଇଁ ଜହ୍ନି, ଚନା, ଆଲୁ, ସିମଲା ମିର୍ଚାକେ ରାନ୍ଧୁଥିଲି ଇଆଡ଼େ, ଆଉ ପଖାଲ କରିଥିଲି ସକାଳଟା। ତାରପରେ ରାତି ଭାତ ରାନ୍ଧିଥିଲି ରାତିର ଲାଗି। ମୁଇଁ ମୋର୍ ଶାଶୁକେ ପଖାଲ ଖାଇସୁଁ, ମୋର୍ ଶାଶୁକେ ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି, ସେ ଯେନ୍ଟା ଖାଇବେ କହିଲି, ପଖାଲ ବି କରିଥିଲି ଆଉ ରାତି ଭାତ ବି ରାନ୍ଧୁଥିଲି ଏଇଟା। ତାରପରେ ଏମାନେ ବନଉଥିଲେ ତାକର୍ ଲାଗି ସ୍ୟାଣ୍ଡୱିଚ୍ ଦୁହି ବହେନ। ଆମେମାନେ ତ ଟିକେ ଏନ୍ତାଟା ମାନେ ମନ୍ ନାଇଁ କରୁ, ମୋର୍ ଶାଶୁ ବି ମନ୍ ନାଇଁ କରୁ, ମୋତେ ବି ଏତେ ଖାସ୍ ନାଇଁ ଲାଗେ ଇ ଜିନିଷ୍ ମାନେ। ତ ଏଇଟା ପିଆଜ, ସିମଲା ମିର୍ଚା, ଟମାଟର କାଁକାଟା ସବୁ କାଟି କୁଟାକିରି ଏଥିକିନି ସସ୍ ମାନେ ଦଉଥିଲା ଏଇଟା ନିମା, ଆଉ ବନଉଥିଲା ସ୍ୟାଣ୍ଡୱିଚ୍। ଆଉ କେତେ ରକମର ରେସିପି ବନାସି ଆମର୍ ନିମା ଭଲ୍ ଥିଲେ। ଏଇଟା ତ ଦେହ ପୁରା ତାର ଖରାପ ହେଇଥିଲା କିନି, ନହେଲେ ଯେତ୍କି ଦିନ ବି ରହିସି କେତେ ରକମର କାଁକାଟା ବନଉଥିବା। ଆଉ ମାହି ତାର ଆଇବାର୍ ୱେଟ୍ କରିଥିସି, ନିମା ଦିଦି କେବେ ଆଇବା ଯେ ମୋର୍ ଲାଗି କେକ୍ ବନେଇଦେବା, କାଣା ବନେଇଦେବା କହୁଥିବା, କାଣା ଆଣିଦେବୁ କହୁଥିବା, ସବୁବେଲେ ଆଇଲେ କାଁକାଟା ବନେଇଦେବୁ କହୁଥିବା। ତ ସେ ଟିକେ ଟିକେ ଭଲ୍ ଲାଗ୍ଲା କି ଇଟା ସେ ବନେଇ ବସିଥିଲାନ, ଆଉ ତାର୍ ଅଫିସ୍ନୁ କଲ୍ ଆଇଲା କି ସେ ଆଜ୍ ପଳେଇଗଲାନ। ଭଲ୍ ନାଇଁ ଲାଗି, ଛୁଆମାନେ ଯେଁ ଦୂର ଆସନ୍ ପଳେଇ ଯାଏସନ୍ କି, ଆଉ ଏଇଟା ଭଲ୍ ନାଇଁ ଲାଗୁଥି ଦେହ କିନି ବେଲେ ଆଉ ଖରାପ ଲାଗ୍ଲା ସେ ପଲେଇଗଲା କି। ତ ସବୁ ଏଇଟା କଟା ବଛା କରିଥିଲାନ। ଇଆଡ଼େ ମୁଇଁ ରନ୍ଧାବଢ଼ା କରୁଥିଲି, ସିଆଡ଼େ ସ୍ୟାଣ୍ଡୱିଚ୍ ବନଉଥିଲା ସନ୍ଧ୍ୟା ବେଲେ ଏଇଟା କାଲ୍। ଆଉ କାଲି ସକାଳୁ 7 ବଜେନୁ ଯିମି ମା, ସବୁ ପ୍ୟାକିଂ କାଁକାଟା କରମି, ଏଇଟା କରି ସାରସି ଆଉ କହେଲା। ତ ସ୍ୟାଣ୍ଡୱିଚ୍ ବନାଲା, ଦୁଇ ବହେନ ଖାଇଲେ, ମୋତେ ବି ଟିକେ ଦେଲେ। ମୋତେ ଟିକେ ଏତେ ଖାସ୍ ନାଇଁ ଲାଗେ, ବାକି ବଢ଼ିଆ ବନାସି ଆମର୍ ନିମା ଯେନ୍ଟା ବି ବନାସି। ତ ସବୁକେ ମିଶେଇ ଦେଲା ଏଥି, ଚିଲି ଫ୍ଲେକ୍ସ ଏଥି ଦେଇଥିଲା, ସସ୍ ମାନେ ଦେଇଥିଲା, ମେୟୋନିଜ୍ ଦେଇଥିଲା, ପିଆଜ, ଟମାଟର, ସିମଲା ମିର୍ଚା ସବୁକେ ମିଶେଇ ଦେଲା ନୁନ୍ ନୁନା ଦେଇକିରି, ଆଉ ରେଡ଼ି ହେଇଗଲା ତାର୍ ମିକ୍ସଟା। ଆଉ ତାରପରେ ଏଇଟା ଦେଇଦେଲା ସସ୍ ଏଥି, ଟମାଟୋ ସସ୍। ଆଉ ତାରପରେ ପାଉରୁଟି ମାନକେ ସବୁ ଏଇଟା ବଗରେଇକିରି ସବୁ ଷ୍ଟଫିଂକେ ଦେଇକିରି ତାରପରେ ସେକା ହେବା ଏଟା ବଟର୍ ଦେଇକିରି। ତ ବଢ଼ିଆ ଲାଗୁଥିଲା ନ। ବାକି ଏନ୍ତାଟା ଆମେ ତ କେବେ ବନେଇକିରି ଖାଉ ନାଇଁ କି ବାହାରକେ ଗଲେ ବି ମୁଇଁ କେବେ ନୁହେଁ ଖାଏ। ବାକି ସଫା ସୁତରା କରି ଘରେ ବନାବ, ଆଉ ଯେନ୍ଟା ବି ଆମର୍ ନିମା ମେଘା ମାନେ ବନାସନ୍ କିନି ବଢ଼ିଆ ବନାସନ୍ ଏନ୍ତା ଜିନିଷ୍ ମାନେ। ସେ ମନ୍ ତନ୍ ଦେଇକି ଯେନ୍ଟା ବି ବନାବ କିନି ବଢ଼ିଆ ନ ହେସି। ତ କେତେ ରକମର୍ କାଁ କାଁଟା ପ୍ୟାକେଟ୍ ମାନେ ରଖିଥିସନ୍, ଅରିଗେନୋ କାଁ କାଁଟା ମାନେ ସବୁ ଦେଇ ଦୁଆ କରି ଏଇଟା କରସନ୍। ସେମାନେ ବହୁତ କାଁ କାଁ ସରଞ୍ଜାମ ରଖିସନ୍ ତାକର୍ ନାସ୍ତା ଥି। ମୁଇଁ ଏଇଟା ମାନେ କିଛି ୟୁଜ୍ ନାଇଁ କରେ। ସେମାନେ ଯେବେ ଆଏସନ୍, ସେମାନେ ହିଟେ ହିଟେ କାଁ କାଁଟା ବନାସନ୍, କାଁଜେ ସେଥିରେ ୟୁଜ୍ ମାନେ ଲୋକ୍ ଜାନବାର୍ ବି ନାଇଁ। ତ ଏତିକି ଷ୍ଟଫିଂ ଦେଇକିରି ଏଇଟା ସସ୍ ଦେଇକିରି ସବୁ ରେଡ଼ି କଲା, ଆଉ ତାରପରେ ସେକବା। ମୋର୍ ଇଆଡ଼େ ରନ୍ଧା ବି ସରିଯିବା, ସେ ତାରପରେ ସେକାସୁକି କର୍ବା। ଦେଖୁନ୍, ଏନ୍ତା ସବୁଥି ଭରିଦେଲା ଆଉ ସବୁ ରେଡ଼ି ହେଇଗଲା ପରେ ପ୍ୟାନ୍ଟାକେ ବଟର୍ ଦେଇ ଦେଇକିରି ପୁରା ଲାଲ୍ ହେବା ଯାକ ରାଖି ପାଖି ସେକିଦେବା। ବଢ଼ିଆ ଉପରଟା କ୍ରଞ୍ଚି ହେଇଥିଲା ଆଉ ଭିତରକେ ସେ ଯେନ୍ ବେଟର୍ ମାନେ ଏଇଟା ବନେଇଛେ, ଷ୍ଟଫିଂ ବନେଇଛେ, ସେ କାଁ କାଁଟା ଦେଇ ଦୁଆ କରି ବଢ଼ିଆ ଲାଗୁଥିଲା ନ ଟେଷ୍ଟ ତାର୍। ତ ଚିଲି ଫ୍ଲେକ୍ସ, ଅରିଗେନୋ କାଁ କାଁଟା ପ୍ୟାକେଟ୍ ମାନେ ରଖିଥିଲା, ସବୁ ଟିକେ ଟିକେ ଦଉଥିଲା ଏଇଟା। ତ ଯେନ୍ଟା ଅଛି ସେଠି କରି ପକା ବେଟା କହିଲି। ଆଉ ଏଥି ପିସ୍ ପିସ୍ କାଟିକିରି ଦେସନ୍ ପିଆଜ, ଟମାଟର, କାଙ୍କଡ଼ା। ବାକି ମାହି ଖାଏନି, ସବୁ ଫିକି ଦେସି ବେଲେ ନାଇଁ ଦେଇ କହିଲି, ହେଥିଲାଗି ଯେନ୍ତା ଖାଇବା ହେନ୍ତା ହିଁ ବନେଇ ଦେ କହିଲି ମୁଇଁ। ଆଉ ସେଇଟା ମାନେ ସେ କେତେ ମେହନତ କରି ଦେବା, ଚକି ଚକି କାଟିକିରି ସେଥିରେ ମଝି ମଝି, ବାକି ମାହି ସବୁ ହିଟେ ହିଟେ ଫିକ୍ବା। ତ ହେଥିଲାଗି କହିଲି, ସେ ଯେନ୍ଟା ନାଇଁ ଖାଏ ତୁଇ ସେଟା ନାଇଁ ଦେ ବେଟା, ମେହନତ ନାଇଁ କର, ଭଲ୍ ବି ନାଇଁ ଲାଗୁଥି, ଟିକେ ଆରାମ କର ତୁଇ, ଆଉ ତୋର ଫେର୍ ପ୍ୟାକିଂ କାଁ କାଁଟା କର୍ମି କହୁଛୁ କହିଲି ବି। ତ ସେ ତାର୍ ହିସାବରେ ସେ ବନେଇଦେଲା ଯେନ୍ତା ସେ ଖାଏସି। ଏଇଟା ବଟର୍ ଦେଇନେଲା ଦୁହି ଆଡ଼େ ଆଉ ସେକିଦେଲା। ତ ପାଉରୁଟିକେ ଏମିତି ସେକବ ବେଲେ ବି ତାର୍ ଟେଷ୍ଟ ବଢ଼ି ଯାଏସି। ଦେଖିବେ, ଚାହା ଟିକେ ଗୁରସ୍ ବି ବୁତିକିରି ଖାଇବେ, ସେକିକି ପୁରା ଲାଲ୍ ଲାଲ୍ କରିକି ବେଲେ ବଢ଼ିଆ ଲାଗ୍ସି। ତ ଏଥି ବଟର୍ ଦେଇକିରି ଦୁଇ ଆଡ଼େ ସେକିଦେଲା ବେଲେ ଉପର ଉପରଟା କ୍ରଞ୍ଚି ହେଇଗଲା, ଭିତର ଷ୍ଟଫିଂଟା ବି ଭଲ୍ ଲାଗୁଥିଲା। ତ ଏନ୍ତା ବନାବେ ଯେବେ ବି ବନାବେ ବେଲେ ସ୍ୟାଣ୍ଡୱିଚ୍। କେତେ କାଁ କାଁ ରେସିପି ଆମର ହିନ୍ଦୀ ଚ୍ୟାନେଲ୍ ଥି ଅଛି, ଆପଣମାନେ ଯାଇକି ଦେଖିବେ। ୟୋଗିତା ବ୍ଲଗ୍ ସର୍ଚ୍ଚ କରିକି ବହୁତ ସାରା ରେସିପି ବନେଇଛି ଆମର ନିମା। ଆଉ ଏଇଟା ମାହି ଖାଇବାର୍କେ ପୁରା ରେଡ଼ି ହେଇଯାଇଥିଲାନ, ସେ କେନ୍ଟା ଖାଇବା ଏ ଚୁଜ୍ କରୁଥିଲା। ଆଉ ଖାଇ ଖୁଆ ସାଇଲେ ଏଇଟା ତାର ବାପା ଏଇଟା ସନ୍ଧ୍ୟାବେଲେ ଗାଧି ଗୁଧା କରି ଆସିଲେ। ଆଉ ନିମା ସବୁ ପ୍ୟାକିଂ କରି ସାରିଲା, ଖାଇ ଖୁଆ ସାରିଲେ ଆଉ ତାରପରେ ହେବା ଆମର ଖାନା ପିନା। ତ ଖାନା ପିନା ଭିଡ଼ିଓ ନାଇଁ କରି, ଦୁଇ ଭଉଣୀ ନାଇଁ ଖାଉଁ କହିଲେ, ଜଷ୍ଟ ସ୍ୟାଣ୍ଡୱିଚ୍ ମାନେ ଖାଇଥିଲେ କିନି ବୋଲେ ଆଉ ଭୋକ ନାଇଁ କରବାର୍, ନାଇଁ ଖାଉଁ କହିଲେ। ଆଉ ମୋର୍ ଶାଶୁକେ ଦେଇଦେଲି, ଆଉ ତାରପରେ ଆମେ ଦୁଇ ଜଣ ଖାଇଲୁ।
ଛୁଆମାନେ ନାଇଁ ଖାଇଲେ, ସେମାନେ ମୋବାଇଲ୍ କାଁ କାଣା ଦେଖି ଦୁଖା କରି ଶୋଇଲେ। କୁଲର୍ ଟିକେ ପାଏନ୍ ପୁନା ଭରିକିରି। ଛୁଆମାନେ ଥିଲେ କେତେ ହେଲ୍ପ କରସନ୍, କାଁ କରବ। କାଲିନେ ନିମା ପଲେଇଯିବା ବେଲେ ଫେର୍ ଛିନା ହେଇଯିବା। ତ ଏଇଟା ସିଧା ଆର ଦିନ ସକାଳର ଭିଡ଼ିଓ ଏ। ତ ମୋର୍ କବାର୍ କମ୍ ସବୁ ସାରିଥିଲି, ମୁଇଁ ଭିଡ଼ିଓ ଦେଖେଇଥିଲି। ତ ଏଇଟା କଲି କଣ୍ଟିନ୍ୟୁ ସେ ଭିଡ଼ିଓକେ ମୁଇଁ ଏଇଟା। ତ ତାର୍ ଲାଗି ବନେଇ ବସଲି ମୁଇଁ ଚାହା ନାସ୍ତା। ସେ ଗାଧା ବୁଡ଼ା କରିକି ତିଆର ହେଲା। ଆଉ ଯେନ୍କେ ବି ଯିବ ଖରା ମାସେ କିନି ଗାଧି ବୁଡ଼ି ଟିକେ ଦେବ ବୋଲେ ଫ୍ରେଶ୍ ଲାଗ୍ସି। ତ ମୁଇଁ ଗାଧି ଦେସି ମା, ସେନ୍କେ ଗଲେ ଫେର୍ ଗାଧୁଥିବି, ଟାଇମ୍ ମିଲ୍ବା ବେଲେ କହେଲା। ଆଉ ବହୁତ ଥକା ବି ଲାଗ୍ସି କିନି। ତ ଏସି ବାଲା ବସ୍ ଯାଉଛେ, ସୁବିଧା ଥି ଯିବା। ଟ୍ରେନ୍ ଥି ଗଲେ ବି ବହୁତ ହଇରାଣ ହେ, କାଁ କରବ ଖରାଥି। ଆଉ ଲୋକାଲ୍ ଟ୍ରେନ୍ ମହାନ ଅଟକାସି କିନି, ତ ହେଥିର୍ଲାଗି ଡାଇରେକ୍ଟ ବସ୍ ଯାଉଛେ, ତ ବସ୍ ଥି ହିଁ ସେ ଯିବା। ତ ତାର୍ ଚାହା ହେଇଗଲା, ଏଟା ପରଠା ଗୁଡ଼ା କରିଦେମି, ଖାଇବା ନେଇକିରି ଯିବା। ଆରାମସେ ଗଲେ ସେନ ଖାଇ ଖୁଆ ପକାବା ଆଉ ଟିକେ ରେଷ୍ଟ ବି କର୍ବା। ଆଉ ଆଜ୍ ଡ୍ୟୁଟି ନାଇଁ ଯିବୁ, କାଏଲ୍ନୁ ଯିବୁ କହୁଛେ ମୁଇଁ। ତ ସେ ହେଇଗଲାନ ରେଡ଼ି। ତାର୍ ଲାଗି ଭରି ବି ଦେମି ଆଉ ଥଣ୍ଡା କରିଦେଇଛେ ପାଏନ୍ ବି ଫ୍ରିଜ୍ ଥି। ପାଏନ୍ ଟିକେ ଥଣ୍ଡାରେ ଧରିଥିବା, ଟିଫିନ୍ ଟିକେ ଧରିଥିବା ବୋଲେ ବାଟେ ବି ଖାଇ ପାରବା, ନହେଲେ ପହଞ୍ଚିଲେ ବି ଖାଇବା। ଆଉ ଭଲ୍ ନାଇଁ ଲାଗୁଥିବା ଆଉ ଗଲେ ଦେଖ, ଏ ଲୋକ ବି ଭଲ୍ ନାଇଁ ଲାଗେ। ଇନ ଥିଲେ ଯେ ଲୋକ୍ ରାନ୍ଧି ବାଢ଼ିକିରି ଦେବ, ସେନ୍କେ ଗଲେ ସେ ନିଜେ ରନ୍ଧା ବଢ଼ା କର୍ବା, ଅଫିସ୍ ଯିବା, ସବୁ ନିଜେ କର୍ବା, ଖୁରିଗିନା ଯୁଡ଼େ ମାଜ୍ବା, ଯେନ୍ତା ହେଲେ ଝନକଲି ଟିକେ ରାନ୍ଧବା। ବୋଲେ ଏ ଲୋକ ବି ଭାବି ଭାବିକିରି ଭଲ୍ ନାଇଁ ଲାଗେ। ଦେହ ମୁଡ଼୍ ଭଲ୍ ଥିଲେ ତ କିଛି କଥା ନି, ଦୁଃଖ ସୁଖ ହେଲେ ଏ ଲୋକ ବି କବାର୍ କରବାର୍କେ କେତେ କଡ଼ା ଲାଗ୍ସି। କାଁ କର୍ବ, ଜଣେ ଥିଲେ ଅଲଗା ଆଉ ଛୁଆମାନେ ଏକ୍ଲା ଏକ୍ଲା ରହୁଛନ୍ କି ଦୁଇ ଲୋକ ସାଙ୍ଗେ ରହିଲେ ବି ହେତା। ବାକି କାଁ କର୍ବ, କିଏ କେନ ପଢ଼ୁଛେ, କିଏ କେନ ପଢ଼ୁଛେ, ସମଗ୍ର ତ ଲାଇନ୍ ଅଲଗା ଅଲଗା ଏ। ତ ତାପରେ ଗାଧି ବୁଡ଼ିକିରି ହେଇଗଲା ରେଡ଼ି, ଖାଇ ପିଇ ପକାବା। ତାର୍ପରେ ହେଇଯିବା ତାର୍ ବସ୍ ଟାଇମ୍। ଆଉ ସକାଳୁ ଯେତେ ହରବର ତରବର କର୍ବ ବୋଲେ ବି କେନ୍କେ ଯିବାର ଥିଲେ ଦେଖବ ଟାଇମ୍ଟା ଦେଖୁଥିବ, ଘାଏକେ ଟାଇମ୍ଟା ହେଇଯାଏସି। ଆଉ ଏନ୍ତା ଥିବ ବୋଲେ ହି ଜନା ନାଇଁ ପଡ଼େ ଟାଇମ୍ଟା। ବାକି କିଛି ହରବର ତରବର ଥିବା, କେନ୍ସିନିକେ ଯିବାର ଥିବା ବୋଲେ ଘାଏକେ ଘାଏକେ ଟାଇମ୍ଟା ପଲେଇ ଯାଉଛେ ବାଗି ଲାଗ୍ସି। କହେସନ୍ ନି ଯେନ୍ତା ବିହା ବର୍ କାମ୍ କାର ଥିସି ବେଲେ ଗନୁଆ ଦିନଟା ଜଲ୍ଦି ପଲେଇ ଯାଏସି କହେସନ୍, ହେନ୍ତା ଏ। ତ କେନ୍ସିନିକେ ଯିବାର ଥିବା ଟାଇମ୍ ଦେଖି ଦେଖିକି ସବୁ କରୁଥିବ ବୋଲେ ଜଲ୍ଦି ଜଲ୍ଦି ଟାଇମ୍ଟା ଭାଗୁଛେ ବାଗି ଲାଗ୍ସି। ତ ସବୁ କବାର୍ କମ୍ ସାରିଲି, ଏଇଟା ସବୁ ନାସ୍ତା ପତର୍ ବି ବନେଇଦେଲି। ତ ଘାଏକେ ତାର୍ ଏଦେ 6:30 ହେଇଯାଇଥିଲାନ, ଜଲ୍ଦି ଜଲ୍ଦି ଖାଇ ପିଇ ପକାବେଟା, ତାର୍ପରେ ଭରି ଭୁରା ପକାମା ତୋର୍ ସବୁ କହିଲୁ। ଆଉ ସେ କିଛି ଜିନିଷ୍ ନାଇଁ ନିଏ କହେଲା, କାଏଁଯେ ଖାନା ପିନା ଦରବ କେତେ କାଣା ନେଇକି ଯାଏସନ୍, ସେ କିଛି ଖାଏବାର୍ ନି ବୋଲେ ଯେନ୍ଟା ମନ୍ ଲାଗ୍ବା ଘିନ୍ବୁ କହେଲୁ। ସେ ନାଇଁ ନିଏ କିଛି କହେଲା। ଆଉ ପଢ଼ା ସାଙ୍ଗେ କାମ୍ ବି ସବୁ କଣ୍ଟିନ୍ୟୁ ହଉଛେ ବେଲେ ନାଇଁ ଗଲେ ବି ନାଇଁ ଚଲେ, କାଁ କର୍ବ, ବାଧ୍ୟ ହେଇକିରି ଯିବାକେ ଲାଗ୍ବା। ଆଉ କର୍ମକ୍ଷେତ୍ର ତ ହଟ୍ଲେ ବି ନାଇଁ। ଆହାଚିନି ବେକାର ଯେନ୍ ବଇସି ତାକିନି ଘରେ ବୋର୍ ହଉତା। ଇନେ ତ ସାଙ୍ଗ ସରସା ବି କେହି ନି, ସବେ କିଏ ବିହା ହେଲାନ, କିଏ ବାହାରେ ଅଛେ, କିଏ କାଣା କରୁଛେ, ସାଙ୍ଗମାନେ ବି ଇଆଡ଼େ ସିଆଡ଼େ ହେଇଗଲେନ କିନି ଏଥର। ବୋଲେ ହେଥିର୍ଲାଗି ଘରେ ଯେନ୍ ବୋର୍ ହେତା, କିଛି କାମ୍ଟେ ଥି ଲାଗିଥିବା ମନ୍ଟା ବେଲେ ଭଲ୍ ବି ଲାଗ୍ବା, ପଢ଼ାଥି ମନ୍ଟା ଥିବା ବେଲେ ଆଗ୍କେ ସେ କିଛି କରି ବି ପାର୍ବା। ତ କଣ୍ଟିନ୍ୟୁ ରଖିଛେ ତାର୍ ସବୁକେ କାମ୍ ବି। ତ କହେସନ୍ ନି, ଖାଲି ଦିମାଗ ଶୈତାନ କା ଘର। ତ ଯେନ୍ ଖାଲି ବସିତା କିନି ଇଆଡ଼େ ସିଆଡ଼େ ମନ୍ଟା ଭାବୁଥିତା, ହେଥିର୍ଲାଗି କିଛି ଗୁଟେ କର୍ଲେ ମନ୍ଟା ବି ସେଥି ଲାଗିଥିବା ଆଉ ଭଲ୍ ବି ଏ। ଯେବେ ବିହା କର୍ବାରେ କର୍ବୁନ, ବାକି ଆଚିନ୍ ସେ ପଢ଼ାଥି କାମ୍ଥି ଧ୍ୟାନଟା ଲଗେଇଥାଉ କହେଲୁ। ସେ ବି ଚାହୁଁଛେ ଆଉ ଆମକୁ ବି ଭଲ୍ ଲାଗ୍ଲା। ତ ସେଇଟା ଚାହା ପାନି ଟିକେ ପିଇଲା, ଆଉ ମୁଇଁ ଇଆଡ଼େ ତାର୍ ଲାଗି ଖଞ୍ଜା ଟିକେ କରିଦେଲି, ଟିଫିନ୍ ଟିକେ ଭରିଦେମି, ତାର୍ ପରେ ସେ ଯିବା। ଫେର୍ ମୋର୍ ଗଧା ବୁଡ଼ା କରିକିରି ଫେର୍ ମୋର୍ ନାସ୍ତା ପତର୍ ସବୁ ଜିନିଷ୍ ମୁଇଁ ଫେର୍ କରି ବସ୍ମି, ମୋର୍ କାମ୍ ମୁଇଁ କଣ୍ଟିନ୍ୟୁ କର୍ମି। ତ ଛୁଆ ଯାଇକିରି ପହଞ୍ଚିଲି ନାଇଁ କହେବାର୍ ଯାକିନି ବିଲକୁଲ୍ ଭଲ୍ ହିଁ ନାଇଁ ଲାଗେ କେନ୍ସିଟା। ବାଟେ ଥିବା, ବାନ୍ତି କରିଥିବା କେଁ, ଖାଇଥିବା କିନି ବାଟେ ବାଗି ଲାଗୁଥିସି। ଆଉ ଯେନ୍ ଖରା କରୁଛେ, କାଣା ବି କିଏ କେନ୍କେ ଯିବା ବେଲେ କେନ୍ତା ଲାଗ୍ସି। ତାର୍ ବାପା ବି ଦିନ ଭରିଆ ଯାଉଛନ୍ ଏତେ ଖରାଥି, ଆମେ କୁଲର୍ ଲଗେଇକିରି ଶୋଉଛୁଁ। ସେ ଯେ ଗାଡ଼ିଟାକେ କେନ ମଇଦାନେ ଥିବେ ବାଗି ଲାଗ୍ସି। କାଁ କର୍ବ, କମେଇ ଯିବାଠୁ ବି କମ୍ କଡ଼ା ନୁହେଁ। ତ କାହାରିର୍ ଜିନ୍ଦଗିଟା ସହଜ ନୁହେଁ, ସଭେ ବହୁତ ତକଲିଫ୍ ଥି ଅଛନ୍। ଆମେ କହେସୁଁ ସେ ସୁଖେ ଅଛି, ସେ ସୁଖେ ଅଛି, ବାକି କିଏ ସୁଖେ ନାଇନ, ସଭେ ଆପନା ଆପନା ଜିନ୍ଦଗି ଲଢ଼େଇ ଲଢ଼ୁଛନ୍। ଆଉ ଏଟା ତାର୍ ବାପା ପୁରୀ ଯାଇଥିଲେ ବେଲେ ବହୁତ ସାରା ଭୋଗ ଦେଇଥିଲେ ମେଘାର୍ ଲାଗି, ନିମାର୍ ଲାଗି। ସେ ଫେଣି ଯେନ୍ କହେସନ୍, ଛୁଆମାନେ ପସନ୍ଦ କରସନ୍ ବେଲେ ଏଟା ଯୋଗେଇ ଦେଇଥିଲି, ଖାଇବା କହିକି ରଖିଦେଇଥିଲି। ମେଘାର୍ ଲାଗି ବି ରଖିଦେଇଥିଲି, ନେଲା ସେ, ଆଉ ଏଇଟା ନିମାର୍ ଲାଗି ବି ରଖିଦେଇଥିଲି। ତ କାଁ କାଣା ନେମି କହୁଥିଲା ସେ, ତ ଏଇଟା ମୁଗଫଲି ଭୋଗ କାଁ କାଣା ଯୋଗେଇ ଦେଲି। ଆଉ କିଛି କେତେ କାଁ କାଣା ନେସନ୍, କିଛି ନାଇଁ ନେଲା ଏଇଥର, ଏନ୍ତାଟା ମାନେ ଟିକେ ଖାଲି ନେଲା। ତ ଏଇଟା ମୁଗଫଲି ଗୁଡ଼ା ଭୋଗ ଟିକେ ଯୋଗେଇ ଦେଲି। ଆଉ ତାର ଅଫିସ୍ ବାଲା ମାନେ କହୁଥିଲେ, ଘର ଗଇ ହେ ତ କ୍ୟା ଲେକେ ଆଏଗି ଖାନେ କା କହୁଥିଲେ। ହେଲେ କାଣା ଆଉ ବନାବ, ଏତେ ଗରମ ତ କିଛି କରବାର୍କେ ବି ଇଚ୍ଛା ନାଇଁ ଲାଗ୍ବା। ଆଉ ତେଲ୍ ତେଲ୍ଟା ମନ୍ ବି ନାଇଁ କରେ ନିମା ଆମର୍ ବୋଲେ କାଁକଡ଼େ ଦେଇଦୁଆ ଦେମି ମା ବାଟ ଦେଖା ନେଇକିରି ଥେଇଦେ, କିଛି ନାଇଁ ବନଉ କହେଲା, ନାଇଁ ବି ବନେଇ।
ବସ୍ କାଲି ସ୍ୟାଣ୍ଡୱିଚ୍ ଟିକେ ବନେଇକି ଖାଇଲେନି ତ ସେ କିଛି ମନ୍ ବି ନାଇଁ କରୁଥେ କରବାର୍ କେ, କାଁ କରବୁ। ତ ହେଥିଲାଗି ମତେ ମନ୍ ବି ନାଇଁ ଲାଗଲା ଛୁଆ ନାଇଁ ଖାଇବାର୍ କହିକିରି। ଆଡ଼େ ତାର୍ ସବୁ ଜୁଗୁରେ ଜୁଗୁରା ଦେଲୁ, ରେଡ଼ି କରିଦେଲୁ, କିଛି ନାଇଁ ଭୁଲା ବେଟା ଦେଖ ସବୁ ଖୋଜି ଖୋଜି ଭରି ପକାବ କହିଲି। ମେଘା ହେଲେ ଆମର୍ କେତେ କାଁ କାଣା ଭୁଲି ଯାଏସି, ବାକି ନିମା ଆମର୍ ଚେରି କରି ସବୁ ଜୁଗୁରାସି। ମେଘା ହେଲେ କେବେ ଚାର୍ଜର, କେବେ ହେଡ଼ଫୋନ୍, କେବେ ବ୍ରସ୍ ଯିବି କାଁକଡ଼ା ପାସରୁଥିବାନ ସେ। ତାର୍ ସବୁ ଭରି କରି ସାରିଲା ଏଇଟା ଆଉ ବାହାରି ଗଲା ସେ। 7 ବଜବାକେ 15-20 ମିନିଟ୍ ଥିବା ଆଉ ଯିବା କାହିଁ। ବସ୍ ଷ୍ଟାଣ୍ଡ ଟିକେ ଆମର୍ ନ ଟିକେ ବାକି ଚଲା ପଡ଼୍ସି କିନି, ହେଲେ ବସ୍ନୁ ଆଘ ଟିକେ ଯାଇକିରି ଏଇ ଲୋକ୍ ଠିଆ ହେଇଥିବାଟା ହିଁ ଭଲ୍। ତ ବାହାରିଗଲା ଏଇଟା। ତାର୍ ବାପା ଚେତିଥିଲେ ନେଇ ଛାଡ଼ସନ୍, ବାକି ସେ ଥକିକିରି ଆଇସନ୍ କିନି ଶୁଇଥିସନ୍, ତାହାକୁ ନାଇଁ ଉଠାବା। ଆଉ ଦୁଲଦୁଲାନ ଗଲେ ମୁଇଁ ନେଇ ଛାଡ଼ସି, ବାକି ଓକିଆ ହେଇଥିଲା ନ କିନି ସେ ଯିବା। ଆଉ ମୁଇଁ ଇଆଡ଼େ ମୋର୍ କବାର୍ କାମ୍ କଣ୍ଟିନ୍ୟୁ କର୍ମି। କାଁଜେ କହ, ମୋର୍ ଶାଶ୍କେ ବି ନାସ୍ତା ପତର୍ ଦେବାର୍ ଥିଲା ବନେଇ ବୁନାକିରି ଗାଧେଇ ବୁଡ଼େଇକିରି। ଆଉ ନାଇଁ ଗାଧବଲେ ବହୁତ ଲେଟ୍ ହେଇଯାଏସି। ତ ତାର୍ ଲାଗି ଏଇଟା ଟିଫିନ୍ ଯୋଗେଇ ଦେଲି। ସେ କହୁଛେ ଏତେ ସାରା ନାଇଁ ଦେବା, ନାଇଁ ଖାଏ, ତୁଇ କାହିଁ ଦଉଛୁ ଏତ୍କି ଟିକେ କହୁଥିଲା। ମାହି ଖାଇବା ରଖିଦେ କହୁଥିଲା ଯେ ମାହି ବି କେନେ ଖାଇବା। ସକାଲେ ସେ ପରଠା ନା ଖାଏ, ସେ ବସ୍ ରାତି ଖାଇବା, ସକାଲୁ ସେ ପିଠା ନ ଖାଇବା, ତାର୍ ଗୋଟେ ଆଦତ। ତ ଏଇଟା ସବୁ ତାର୍ ଜୁଗୁରା ଜୁଗୁରି ସରିଥିଲାନ, ଆଉ 15 ମିନିଟ୍ ବାକି ଅଛି। ଜଲ୍ଦି ରେଡ଼ି ହେଇଗଲା ସେ। ସେ ଏଥର ଯିବା। ଆଉ ଯିବାନୁ ପହଞ୍ଚିବାର ଯାଇକି ଲୋକର ମନ ସୁଖ ନଥାଏ। ତ ରେଡ଼ି ହେଇଗଲା, ମୋର୍ ବି ତାର୍ ଖଞ୍ଜାପାତି ସବୁ ସରିଗଲା ମୋରଟା। ତାର୍ ଗଲା ବାଦ ମୋର୍ କାମ ଫେର୍ ମୁଇଁ କଣ୍ଟିନ୍ୟୁ କରି ବସ୍ମି। ତ ଏଇଟା ସ୍କାର୍ଫ କାଁକାଟା ଲଗେଇ ହେଲା। ବହୁତ୍ ଖରା କିନି ପୁରା କାନ୍ ନାକ୍ ମୁହଁନୁ ତପି ଯାଉଛି, ଘରୁ ବାହାରବ କି। ଏଛେନ୍ ସକାଲୁ ସକାଲୁ ଖରା ନି ହୁଏ, ବାକି ବାଟେ ହେତା ଯେ ବସ୍ ଥି ଏୟାର କଣ୍ଡିସନ୍ ଅଛି ବେଲେ ନାଇଁ ଲାଗେ ହେତ୍କି। ବାହାରିଗଲା ନିମା। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ସମସ୍ତଙ୍କୁ ମୋର୍ ରାଧେ ରାଧେ।